ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 13 ମାର୍ଚ୍ଚ 2023 ମସିହା। ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ତା'ର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକେ ନେଇକି ଡେଲି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଣ୍ଡ ହଁ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ, ତ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 100ଟି ଲାଇକ୍। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓଡ଼ିଶା ଅପେରା ଆଜି ପ୍ରଥମ ରଜନୀ ଜଙ୍ଘାର ଆନନ୍ଦପୁର କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଆଜି ସୁପରହିଟ୍ ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର। ଅପେରା ସାଇ ସମ୍ରାଟ ଆଜି ଦ୍ୱିତୀୟ ରଜନୀ ବରାଡିହା ରାଜନଗର କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବାକୁ ଯାଉଛି ଆଜିର ସୁପରହିଟ୍ ନାଟକ ଆଖିକୁ ଅଜଣା ଲୁହ ଠିକଣା। ଅପେରା ସ୍ୱର୍ଣ୍ଣ ମନ୍ଦିର ଆଜି ଦ୍ୱିତୀୟ ରଜନୀ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସୁପରହିଟ୍ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଯାତ୍ରା ରତ୍ନ ମଣ୍ଡପ ଆଜି ଦ୍ୱିତୀୟ ରଜନୀ ନଗଡ଼ା ଅନୁଗୁଳ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଆଜିର ସୁପରହିଟ୍ ନୂଆ ନାଟକ ସିନ୍ଦୁର ଖେଳୁଛି ଅଦେଖା ଖେଳ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ଦ୍ୱିତୀୟ ରଜନୀ ପତରାଜପୁର କୁପାରୀ ବାଲେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଅନୁଷ୍ଠାନର ରେକର୍ଡ଼ ସୃଷ୍ଟିକାରୀ ନାଟକ ମୃତ୍ୟୁ ପରେ ମଣିଷ। ମା ଶକ୍ତିମୟୀ ଲୋକନାଟ୍ୟ ଆଜି ପ୍ରଥମ ରଜନୀ ଚୌଦ୍ୱାର କଟକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସେହି ଚର୍ଚ୍ଚିତ ନୂଆ ନାଟକ ତୋ ପାଇଁ ନେବି ମୁଁ 100 ଜନମ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ଦ୍ୱିତୀୟ ରଜନୀ ବଡ଼ଜରିଆ କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସେହି ସମ୍ପୂର୍ଣ୍ଣ ନୂଆ ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦେ। ଯାତ୍ରା ଦରବାର ଆଜି ପ୍ରଥମ ରଜନୀ ଦୁକୁନ୍ଦା କଣାସ ପୁରୀ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସୁପରହିଟ୍ ନୂଆ ନାଟକ ଆଜିର ନାଟକ ଶ୍ରାବଣ ଦେଇଛି ଦୁଃଖ ଛଗୁଣ। ଯାତ୍ରା ରଙ୍ଗମହଲ ଆଜି ପ୍ରଥମ ରଜନୀ ମୁଣ୍ଡୁଳି କଟକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଚର୍ଚ୍ଚିତ ସୁପରହିଟ୍ ନାଟକ ଆଜିର ନାଟକ ଚାଲିବା ଆଗରୁ ବାଟ ସରିଲା। ଯାତ୍ରା ରାଜନନ୍ଦିନୀ ଆଜି ପ୍ରଥମ ରଜନୀ ଚିଲିକା ମାଲୁଦ ପୁରୀ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସେହି ସୁପରହିଟ୍ ନୂଆ ନାଟକ ସତୀ ମୁଁ 7 ଦିନର। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ତୃତୀୟ ରଜନୀ କନ୍ଦରପୁର କଟକ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଆଜିର ସୁପରହିଟ୍ ନାଟକ ଆଲ୍ଲା ରସେ ଗେହ୍ଲା ପୁଅ। ଯାତ୍ରା ରାଜଧାନୀ ଅପେରା ଆଜି ଦ୍ୱିତୀୟ ରଜନୀ ଟାଙ୍ଗୀ କଟକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସୁପରହିଟ୍ ନୂଆ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ ଘାଟିକିଆ ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଆଜିର ସୁପରହିଟ୍ ନୂଆ ନାଟକ ସଜନୀ ଆଖିର ଦି ଟୋପା ଲୁହ। ବାଘାଯତୀନ ଲୋକନାଟ୍ୟ ଆଜି ପ୍ରଥମ ରଜନୀ ଅଣ୍ଡା ବାଜିପୁର ଖୋର୍ଦ୍ଧା ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଅନୁଷ୍ଠାନର ସୁପରହିଟ୍ ନାଟକ ଆଜିର ନାଟକ ମଝି ନଈରେ ମୋ ଜୀବନ ଡଙ୍ଗା। ମା ବାଣେଶ୍ୱରୀ ଆଜି ଦ୍ୱିତୀୟ ରଜନୀ ଘଣ୍ଟାପଡ଼ା ତାଳଚେର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସେହି ଚର୍ଚ୍ଚିତ ନାଟକ ସାଥୀ ଆସିଥିଲା ସପନ ନେଇ। ଯାତ୍ରା ସ୍ୱପ୍ନ ମହଲ ଆଜି ଦ୍ୱିତୀୟ ରଜନୀ ରାମଦାସପୁର ନରାଜ କଟକ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଆଜିର ସୁପରହିଟ୍ ନୂଆ ନାଟକ ସ୍ନେହ କାଙ୍ଗାଳ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଆଜି ପ୍ରଥମ ରଜନୀ ଖଣ୍ଡଦେଉଳି ଗଞ୍ଜାମ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଆଜି ସୁପରହିଟ୍ ନୂଆ ନାଟକ ବଞ୍ଚି ପାରିବିନି ତୋ ବିନା। ମଧୁବାସନ୍ତୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ ଗୁରୁଜଙ୍ଘା ଖୋର୍ଦ୍ଧା ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଆଜିର ସୁପରହିଟ୍ ନୂଆ ନାଟକ ତୁ ମୋ ପ୍ରଥମ ପ୍ରେମ। ଧଉଳି ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ କେରୁଆପାଳ ତାଳଚୁଆଁ କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଅନୁଷ୍ଠାନର ସେହି ସୁପରହିଟ୍ ନୂଆ ନାଟକ ପୀରତି ହାଟରେ ପ୍ରୀତି ମାଗଣା। ଯାତ୍ରା ଇନ୍ଦ୍ର ଭୁବନ ଆଜି ଦ୍ୱିତୀୟ ରଜନୀ ବିଷ୍ଣୁପୁର ନିମାପଡ଼ା ପୁରୀ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଆଜିର ସୁପରହିଟ୍ ନୂଆ ନାଟକ ବାପ ଘରୁ ମୁଁ କରିଛି ପାପ। ଅପେରା ସାଇ ଦୁର୍ଗା ଆଜି ଦ୍ୱିତୀୟ ରଜନୀ ନପୁଟ ସମ୍ ହସ୍ପିଟାଲ ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଆଜିର ସୁପରହିଟ୍ ନାଟକ ନା ଭୁଲ ତୋର ନା ଭୁଲ ମୋର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ତୃତୀୟ ରଜନୀ ରତାଗଡ଼ ଆଠଗଡ଼ ବାଙ୍କି କଟକ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଆଜିର ନାଟକ ସରିଗଲା ରାତି ସରୁନି ଗପ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆଜି ତୃତୀୟ ରଜନୀ ଚନ୍ଦକା ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଆଜିର ସୁପରହିଟ୍ ନାଟକ ବାପା ଯାଇଛନ୍ତି ପୁରୀ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ ଶଙ୍କରପୁର ଚୌଦ୍ୱାର କଟକ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଅନୁଷ୍ଠାନର ସୁପରହିଟ୍ ନାଟକ ସଜନୀ ତୋ ବାଟ ରହିଛି ଚାହିଁ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ ଆଜି ତୃତୀୟ ରଜନୀ ଚନ୍ଦକା ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଆଜି ମଞ୍ଚସ୍ଥ କରିବା ପାଇଁ ଯାଉଛି ସୁପରହିଟ୍ ନୂଆ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ ଦାରୁଠେଙ୍ଗ ଚନ୍ଦକା ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଯାଉଛି ଆଜିର ଅନୁଷ୍ଠାନର ସୁପରହିଟ୍ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଯାତ୍ରା ଅପଡେଟ୍। ଆଜିର ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଡେଲି ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହିତ, ଯାତ୍ରା ପ୍ରେମୀମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଯାତ୍ରାର ସବୁ ଅପଡେଟ୍, ସଠିକ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ।